ଫିରିଙ୍ଗିଆ ପୋଲିସକୁ ବଡ଼ ସଫଳତା। ପୋଲିସ ନାଁରେ ଡକାୟତି କରୁଥିବା 8 ନକଲି ପୋଲିସକୁ ଗିରଫ କରିଛି ଫିରିଙ୍ଗିଆ ଥାନା ପୋଲିସ। ସେମାନଙ୍କ ନିକଟରୁ 4ଟି ଦେଶୀ ବନ୍ଧୁକ ସହିତ ମାଉଜର, ଗୁଳି, ପୋଲିସ ପୋଷାକ, 2ଟି ଗାଡ଼ି ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ବାଙ୍ଗା ଉପରସାହି ପଞ୍ଚାୟତ ବାଲିଗଟା ଅଞ୍ଚଳରେ ଡକାୟତ ଗ୍ୟାଙ୍ଗ ନକଲି ପୋଲିସ ସାଜି ଗାଁକୁ ଗଞ୍ଜେଇ ଧରିବାକୁ ଆସି ଗାଁର ବିଭିନ୍ନ ଘରେ ପଶି ଟଙ୍କା, ସୁନା ଗହଣା ଆଦି ଲୁଟ୍ କରିଥିଲେ। ଲୋକମାନଙ୍କ ସନ୍ଦେହ ହେବାରୁ ଲୋକମାନେ ପୋଲିସକୁ ଫୋନ୍ କରିଥିଲେ। ଡକାୟତମାନେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲେ। ନକଲି ପୋଲିସ ସାଜି ଡକାୟତ ଗ୍ୟାଙ୍ଗ ଲୁଟ୍ କରୁଥିବା ଜାଣିପାରି ଲୋକମାନେ ତାଙ୍କୁ ଧରିବାକୁ ଚେଷ୍ଟା କରିବାରୁ ଡକାୟତମାନେ ବନ୍ଧୁକ ଦେଖାଇ ଭୟଭୀତ କରି ପାଖ ଜଙ୍ଗଲକୁ ଖସି ପଳାଇଥିବା ବେଳେ 2 ଜଣଙ୍କୁ ଲୋକମାନେ ଧରି ପୋଲିସର ଜିମା ଦେଇଛନ୍ତି। ତେବେ ପୋଲିସ ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରି ଅନ୍ୟ 6 ଜଣ ଡକାୟତଙ୍କୁ ଗିରଫ କରିଛି।
ଆଉ ପୋଲିସ ଗାଡ଼ିରେ ନାଲିବତୀ ଲଗେଇକିରି 2 ଜଣଙ୍କ ଘରେ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ। ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି ସେମାନେ ତାକୁ କିଛି ଲୋକଙ୍କୁ ଧରି ପକେଇଥିଲେ ଏବଂ ପୋଲିସ ଏବଂ ଗାଁ ଲୋକ ମିଶିକିରି ଟୋଟାଲି ସେଥିରୁ 8 ଜଣଙ୍କୁ ଆମେ ଗିରଫ କରିଛୁ।
Bureau report, media voice.